ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ସୋରୋ ମ୍ୟୁନିସିପାଲିଟିର ହାଟ ଉତ୍ତରେଶ୍ୱର ପରିସ୍ଥିତି ସାଂଘାତିକ। ଡ୍ରେନେଜ୍ ଠିକ୍ ନଥିବାରୁ ପାଣି ନିଷ୍କାସନ ନ ହୋଇ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଲୋକଙ୍କ ଘର ଭିତରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଛି। ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବଡ଼ଖୁଡ଼ି ଅଞ୍ଚଳରେ ଶ୍ରୀମତୀ ଅନିତା ମହାପାତ୍ରଙ୍କ ଘରେ ଆଣ୍ଠୁଏ ପାଣି। ଦୁଃଖ ଜଣାଇବେ କାହାକୁ ବୋଲି ପ୍ରଶ୍ନ କରିଛନ୍ତି। ଉପରିସ୍ଥ କର୍ମକର୍ତ୍ତା ଏ ଦିଗରେ ଧ୍ୟାନ ନଦେଲେ କରୋନା ମହାବିପତ୍ତି ପରି ବନ୍ୟା ଦୁର୍ଦ୍ଦଶା ଆହୁରି ଭୟଙ୍କର ଯେ ନ ହେବ କିଏ କହିବ? ସୋରୋ ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।